ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା, ବାସି କ୍ଷୀରି ହେଉ କି ଅଟକାଳି ଯଦି ଆମର ବଳିଥିବ, ସେଟାକୁ କେମିତି ଆମେ ପୋଡ଼ପିଠା ବନେଇବା। ବହୁତ ଟେଷ୍ଟି ଲାଗିଥାଏ ଆଉ ପୁରା କ୍ଷୀର ପୋଡ଼ପିଠା ଭଳିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଜମା ହାତରେ ଲାଗିବନି ଆଉ ବହୁତ କମ୍ ସମୟରେ ଏଇଟା ବନିଯିବ। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ବନେଇଛି। ଆଉ ଏଥିରେ କାଜୁ, ନଡ଼ିଆ ସବୁ ପଡ଼ିଛି। ମୁଁ ଅଟକାଳି ବନେଇଥିଲି, ସେଇ ଅଟକାଳି ବଞ୍ଚି ଯାଇଥିଲା, ସେଥିରେ ହିଁ ବନେଇଛି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ କେମିତି ବଢ଼ିଆ ବନିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତ ଚାଲନ୍ତୁ, ଭିଡ଼ିଓ ପୁରା ମାନେ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଅମାବାସ୍ୟା ଦିନ ଆମର ଅଟକାଳି ବନିଥିଲା, ତ ସେଇଟା ବଳି ଯାଇଥିଲା। ମୁଁ ଫ୍ରିଜ୍ରେ ରଖିଦେଇଥିଲି, 2-3 ଦିନ ହେଇଗଲାଣି ଏଇଟା ବନେଇବି ବୋଲି। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ବନେଇବି। ଏଇଟା ଯଦି ଖାଇବେନି ପିଲାମାନେ, କ୍ଷୀରି ବି ବନେଇଥିବେ ଯଦି ଖାଇବେନି କି ଅଟକାଳି ବି ଖାଇବେନି, ତ ଏମିତି ପୋଡ଼ ପିଠା ବନେଇଦେବେ, ତ ସମସ୍ତେ ଖାଆନ୍ତି, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଆଉ ଏଥିରେ ନଡ଼ିଆ ଆଉ କାଜୁ ସବୁ ପଡ଼ିଛି, ଅଦା। ତ ଏଥିରେ ଆଉ କିଛି ପକାଇବାନି, ଖାଲି ଆମେ ଚାଉଳ ଗୁଣ୍ଡ ପକାଇବା, ଚିନି ପକାଇବା। ଆଉ ଦେଖନ୍ତୁ ଏଇଟା କେମିତି ବନେଇବି। ଅଲରେଡ଼ି କାଜୁ ନଡ଼ିଆ ସବୁ ପଡ଼ିଛି, ଯଦି ନ ପଡ଼ିଥାନ୍ତା କାଟିକି ପକାଇଥାନ୍ତେ। ଆଉ ସେଥିରେ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ନେଇଯାଇଛି, ଗୋଟେ ଗିନାରୁ ଟିକେ କମ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ବେଶୀ ବଞ୍ଚିଥିବ, 2 ଗିନା ନେଇପାରିବେ। ଆଉ ଏଥିରେ ଯଦି ଆପଣମାନେ ଚାହିଁବେ, ଚାଉଳ ଗୁଣ୍ଡ ନଥିବ, ସୁଜି ଗିନାଟେ ଦେଇପାରିବେ। ଆଉ ମୁଁ ଏଥିରେ ଟିକେ ଲୁଣ ନେଇଯାଉଛି। ଆଉ ସୁଜି ମୁଁ ମାନେ ଆଉ ଟିକେ କମ୍, 2-3 ସ୍ପୁନ୍ ସୁଜି ବି ଏଥିରେ ମିଶାଇଦେବି। ଯଦି ଆପଣମାନଙ୍କ ପାଖରେ ଚାଉଳ ପାଉଡ଼ର ନାହିଁ, ତ ସୁଜି ଗୋଟେ ଗିନା ଏମିତି ମିଶାଇ ପାରିବେ ଆଉ ବନେଇବେ, ବହୁତ ବଢ଼ିଆ ଲାଗେ। କ୍ଷୀରି ବି ବଞ୍ଚି ଯାଇଥିଲେ ଏମିତି ବନେଇବେ। ତାପରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। କ'ଣ ମାନେ ଆଗରୁ ତ ଚିନି ପଡ଼ିଛି ଅଟକାଳିରେ, ତଥାପି ଆଉ ଟିକେ ମିଠା କରିବା ପାଇଁ ଚିନି ଦେବା, ଲୁଣ ଦେବା। ଆଉ ଏଇଟା ଭଲ କି ମିଶାଇବା, ପୁରା ଚକଟିକିରି ଗୋଟେ ମାନେ ପିଠଉ ବନେଇବା। ତ ଭଲ କି ଏଇଟାକୁ ହାତ ଧୋଇକି ଭଲ କି ସଫାରେ ଏଇଟାକୁ ମିଶାଇଦେବା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ଏଇଟା 10 15 ମିନିଟ୍ ଲାଗିଥାଏ, ସିଝିଯାଏ ଯେଉଁ ବହୁତ ଜଲ୍ଦି ଏଇ ପିଠାଟା ସିଝିଯାଏ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ମୋ ବୋଉ ସବୁବେଳେ ବନାଏ, ଯେତେବେଳେ ବି ଆମ ଘରେ କ୍ଷୀରି କି ଅଟକାଳି ବଳିବ, ମୁଁ ପିଲାଦିନେ ଆମ ବୋଉ ସବୁବେଳେ ବନଉଥାଏ, ତ ସେଇଟା ମୁଁ ସବୁବେଳେ ଦେଖିଛି। ଏବେ ବୋଉ ନାହିଁ, କିନ୍ତୁ ତାର ରେସିପି ସବୁ ଆମେ ଯେଉଁଟା ଦେଖିଛନ୍ତି ପିଲାଦିନେ, ସେଇଟା ସବୁ ମନେ ଅଛି। ତ ସେଇଟା କରି ଖାଇବା ପାଇଁ ପସନ୍ଦ ହୁଏ। ଆଉ ଦେଖନ୍ତୁ, ଆଜିକାଲି ପିଲାମାନେ ବାହାର ଜିନିଷ ଏସବୁ ଜିନିଷ ଭୁଲିଗଲେଣି ଧୀରେ ଧୀରେ। ତ ଆମେ ଏମିତି ବନେଇବା, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ତାର do ବନିଗଲା, କେତେ ସୁନ୍ଦର ବନିଛି। ଆଉ ଏଇଟା ଏବେ ଆମେ କୁକର୍ ରଖିଥିଲି, କୁକର୍କୁ ପୁରା ଗରମ କରିବା। ଆଉ ସେଥିରେ ଟିକେ ଅଏଲ୍ ଦେଇଦେବା, 2-3 ସ୍ପୁନ୍ ଦେଶୀ ଘିଅ ଦେଇପାରିବେ, ନହେଲେ ରିଫାଇନ୍ ଅଏଲ୍ ଦେବେ। ସୋରିଷ ତେଲ ଦେବେନି କେତେବେଳେ ମଧ୍ୟ, ତାର ଗୋଟେ ସ୍ମେଲ୍ଟା ଆସିବ, ଭଲ ଲାଗିବନି ପିଠାରେ। ତ ସବୁବେଳେ ରିଫାଇଣ୍ଡ ଅଏଲ୍ ଦେବେ, ଯେଉଁଟାରେ ସ୍ମେଲ୍ ନଥିବ, ନହେଲେ ଦେଶୀ ଘିଅ ଦେବେ। ଆଉ ସେଇଟା ପୁରା ଗରମ କରିଦେବା। ପୁରା ଗରମ ହେଲା ପରେ ହିଁ ପକାଇବା, ତାହେଲେ ତଳେ କିଛି ଲାଗିବନି, ପୁରା ବଢ଼ିଆ କି ସିଝିବ। ତ ଦେଖନ୍ତୁ, ପୁରା ଗରମ ହେଇଗଲାଣି, ତ ସେଥିରେ ମୁଁ ପକାଇ ଦେଉଛି। ଏଇଟା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତ ସେଥିପାଇଁ ମୁଁ ଏଇଟା ପୁରାଟା ପକାଇବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏମିତି ସ୍ପୁନରେ ଆଣିକି ଦେଖେଇବି। ଯଦି ଆପଣମାନଙ୍କ ପାଖରେ ଚାଉଳ ପାଉଡ଼ର ନାହିଁ, ଗୋଟେ ଗିନା ଭରିକି ପୁରା ସୁଜି ନେବେ, ତଥାପି ବଢ଼ିଆ ହେବ। ମୁଁ ପୁରା ପକାଇ ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ରଖିଦେବା, ପୁରା ଭଲକି ପକାଇଦେବା ସବୁଗୁଡ଼ିକ। ତାପରେ ଆମେ ଏଇଟାକୁ ମାନେ ପୁରା ସାଇଜ୍ କରିବା। ତ ମୁଁ ଏଇଟା ମୋବାଇଲଟାକୁ ସାଇଡ଼୍ରେ ରଖିକି ଏଇଟା ପକାଉଛି, ଦେଖାଉଛି, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ। ଆପଣମାନେ ଦେଖୁଛନ୍ତି ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ଦେଖନ୍ତୁ, ଏଇଟା ପୁରା ହାତରେ ଟିକେ ପାଣି ଲଗେଇକି ଆମେ ସେଇଟାକୁ ପୁରା ଥାପିବା, ଯାହାଫଳରେ ସେଇଟା କ'ଣ ହେବ, ପୁରା ସାଇଜ୍ ହେବ। ତ ମୁଁ ଆପଣମାନଙ୍କୁ ମୋବାଇଲ ଆଣିକି ଦେଖେଇବି ପୁରା ମାନେ କେମିତି ପକେଇଛି। ଆଉ ଦେଖନ୍ତୁ, ଏବେ ସବୁ ଗୁଡ଼ିକ ପକେଇଦେଲି। ଆଉ ଏଇ ମୋତେ ଗୁଡ଼ରେ ଏଇ ରେସିପିଟା ପସନ୍ଦ ଥିଲା, ମୁଁ ଗୁଡ଼ରେ ବନେଇନି, କିନ୍ତୁ ଗୁଡ଼ରେ ଯେତେବେଳେ ବନେଇ ମୋତେ ସେ ପୋଡ଼ପିଠାଟା ବହୁତ ବଢ଼ିଆ ଲାଗେ। ଆଉ ଏଇ ପୋଡ଼ପିଠାଟା ମୋତେ ସବୁ ପୋଡ଼ପିଠାଠୁ ଏଇଟା ମୋର ଏଇ ମାନେ ଜନ୍ତୁଣି କି ଜନ୍ତିକି, ନହେଲେ ଯଦି ଆମ ପାଖରେ ଥିବ କ୍ଷୀରି ହେଉ, ଅଟକାଳି ହେଉ, ଏଥିରେ ଯେଉଁ ପୋଡ଼ପିଠାଟା ବନିବ ସେଇଟା ମୋତେ ସବୁବେଳେ ଫେଭରାଇଟ୍। କିନ୍ତୁ ଏବେ ଆଉ ବନାଇନି ପ୍ରାୟ। ଦେଖନ୍ତୁ, ଛୋଟିଆ ପୋଡ଼ପିଠାଟା ବନେଇ, ଗାଁରେ ତ ବଡ଼ ହାଣ୍ଡିରେ ବନାନ୍ତି, ସେଇଟା ଆହୁରି ବଢ଼ିଆ ଲାଗେ। ଉପରେ ବି ନିଆଁ ଦେଇଥାନ୍ତି ଖଲିପତ୍ର ପକାଇକି। ଏଇଟା ତ ଗ୍ୟାସ୍ରେ ବି ବନେଇବା, ଏବେ ଚୁଲି ନାହିଁ, ନିଆଁ ନାହିଁ, ତ ସେଥିପାଇଁ। ଆଉ ଦେଖନ୍ତୁ, ଏବେ ଲଗେଇଦେଲି, ତା'ର ହ୍ୱିସିଲ୍ଟା ବାହାର କରିଦେବା। ସବୁବେଳେ ଇଡ଼ଲି ହଉ, ପୋଡ଼ପିଠା ହଉ, ଯେମିତି ବନଉଛନ୍ତି ତା'ର ହ୍ୱିସିଲ୍ ବାହାର କରିଦେବେ। ଆଉ ଦେଖନ୍ତୁ କେତିକି ସିଝିଛି, ଆମେ ଚେକ୍ କରିବା। 10-15 ମିନିଟ୍ ପରେ ମୁଁ ଢକ୍କନ କାଢ଼ିକି ଚେକ୍ କରୁଛି। କଣ ନା ଛୋଟ ପିଠାଟା, ସେଥିପାଇଁ ଜଲ୍ଦି ସିଝିଗଲା। ଦେଖନ୍ତୁ, ଆଉ ଟିକେ ଅଛି, ଆଉ ଟିକେରେ ସିଝିଯିବ। ଦେଖନ୍ତୁ, ଲାଗି ମାନେ ଜମା ଆଉ ଲାଗୁନି। ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ଆମେ ଏଟାକୁ ଥଣ୍ଡା କରିଦେବା। ଦେଖନ୍ତୁ, ବିଲକୁଲ ଲାଗୁନି। ଯଦି ଟିକେ ବଡ଼ ସାଇଜ୍ର ହେଇଥିବ, ଅଧଘଣ୍ଟା ଉପରେ ନେବ, କିନ୍ତୁ ଏଇଟା ଛୋଟ ସାଇଜ୍ଟା, ଜଲ୍ଦି ସିଝିଗଲା। ଦେଖନ୍ତୁ, ଆଉ ପରଫେକ୍ଟ ବାହାରି ବି ଗଲା, ଯେଉଁ ବିଲକୁଲ ମାନେ କୁକର୍ ଲାଗିନି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ବାହାରିଗଲା। ଆଉ ଏବେ ଦେଖନ୍ତୁ, କାଟିକି ଦେଖାଉଛି। ଛୋଟିଆ ପତଳାଟେ ହେଇଛି। ଏପଟେ ମୁଁ ପୁଣି ଏଇଟା ତାୱାରେ ପକାଇ ଦେଇଥିଲି, ଏପଟ ସାଇଡ଼୍ଟା ଟିକେ କଲର୍ ହେବ ବୋଲି। ଆଉ ଦେଖନ୍ତୁ, ପୁରା ବଢ଼ିଆ ହେଇଗଲା ଆମର ପୋଡ଼ପିଠା। ମାନେ ଅଟକାଳିରେ ପୋଡ଼ପିଠା କେମିତି ଲାଗୁଛି? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଏମିତି ପୋଡ଼ପିଠା ବନେଇବେ। ଶୀତ ଦିନେ ତ ପୋଡ଼ପିଠା ପ୍ରାୟ ସମସ୍ତେ ବନେଇଥାନ୍ତି। ଶୀତ ଦିନର ରେସିପି ଏଇଟା। ଆଉ ଦେଖନ୍ତୁ, କେତେ ସୁନ୍ଦର, ହାତରେ ଜମା ଲାଗୁନି, ପୁରା ସିଝି ଯାଇଛି। ଆଉ ବହୁତ ବଢ଼ିଆ, ପୁରା କ୍ଷୀର ପୋଡ଼ପିଠା ଟାଇପ୍ର ଲାଗିଲା। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଉ ଦେଖନ୍ତୁ, କାଜୁ ନଡ଼ିଆ ସବୁ ପଡ଼ିଛି ଆଉ କେତେ ତୁଲତୁଲିଆ ହେଇଛି, କିନ୍ତୁ ହାତରେ ଲାଗୁନି, ପୁରା ସିଝିଛି, ସେଥିପାଇଁ ହାତରେ ଲାଗୁନି। ଏଇ ପୋଡ଼ଟା ଯେଉଁ କାହା କାହାକୁ ପସନ୍ଦ ଖାଇବେ, ନହେଲେ ବାହାର କରିଦେବା ସେଇଟା କାଢ଼ିକି, ମାନେ କାଉକୁ ଗାଈକୁ ଦେଇପାରିବେ। ଆଉ ଏଇଟାକୁ ଖାଇବେ, ଦେଖିବେ ବହୁତ ଟେଷ୍ଟି ହେଇଛି। ମୁଁ ଖାଇକି ଦେଖାଉଛି। ଆଉ ଦେଖନ୍ତୁ କେମିତି ବନିଛି ପୋଡ଼ପିଠା। ବହୁତ କମ୍ ଥିଲା ତ କମ୍ ବନେଇକି ଆପଣମାନଙ୍କୁ ଦେଖେଇଲି। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ କେତେ ଟେଷ୍ଟି ବନିଛି ଦେଖନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ। Thank you.